ସ୍ବର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦର ସମାଧାନ ପାଇଁ ଅନୁଗୁଳରେ ପହଞ୍ଚିଛି ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ। ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ କିଭଳି ମହାପୁରୁଷମାନଙ୍କ ସଠିକ୍ ଓ ନିର୍ଭୁଲ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିବ ଏବଂ ବାଜି ରାଉତ ଛାତ୍ରାବାସର ପୁନରୁଦ୍ଧାର କରାଯାଇପାରିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏଥିସହ ଯେଉଁମାନେ ଦାୟିତ୍ୱ ନେଇ ଏଭଳି ପ୍ରତିମୂର୍ତ୍ତି ନିର୍ମାଣ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଜଣାଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଫଳରେ ଅନୁଗୁଳରେ ପ୍ରତିମୂର୍ତ୍ତି ବିବାଦର ଅନ୍ତ ଘଟିଛି। କେବଳ ସ୍ବର୍ଗତ ନବକୃଷ୍ଣ ଚୌଧୁରୀ କାହିଁକି, ସ୍ଥାପନ କରାଯାଇଥିବା 11ଟି ପ୍ରତିମୂର୍ତ୍ତିରେ ବ୍ୟାପକ ତ୍ରୁଟି ରହିଛି। କାହା ପରାମର୍ଶରେ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିକୁ ଏମିତି ବିକୃତ କରାଯାଇଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାୟ 7 ମାସ ପୂର୍ବରୁ ଜିଲ୍ଲା କଳାକେନ୍ଦ୍ରଠାରେ ପ୍ରତିମୂର୍ତ୍ତି ନିର୍ମାଣ ଚାଲିଥିଲା। ବାହାର ରାଜ୍ୟର ଶିଳ୍ପୀମାନେ ଆସି ନିର୍ମାଣ କରିଥିଲେ। କିନ୍ତୁ ନିର୍ମାଣ ସମୟରେ କୌଣସି ସରକାରୀ ଅଧିକାରୀ ଏହାର ତଦାରଖ କରିନାହାନ୍ତି। ପ୍ରତିମୂର୍ତ୍ତିରେ ନା ଅଛି ସାମଞ୍ଜସ୍ୟ, ନା ରହିଛି ପ୍ରତିମୂର୍ତ୍ତିମାନଙ୍କ ମଧ୍ୟରେ ସୁନ୍ଦରତା। ପ୍ରତିମୂର୍ତ୍ତି ଦେଖିଲେ ପ୍ରକୃତରେ ସେ କିଏ ଆଦୌ ଚିହ୍ନି ହେଉନଥିବା ଲୋକଲୋଚନକୁ ଆସିଛି।
ସେଥିପାଇଁ କିଛି ମୋର କୌଣସି ଇଏ ନଥିଲା, ଖାଲି ବିକୃତ ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଠିକ ଭାବରେ କରନ୍ତୁ।
କାରଣ ଏଇ ମୂର୍ତ୍ତି ଯୋଗୁଁ ଆମର ମୂଲ୍ୟବୋଧ, ତାଙ୍କର ଯେଉଁ ମୂଲ୍ୟବୋଧ ସେ ରଖା ହେଇନି। ଦେଖୁନାହାନ୍ତି, ଏଗୁଡ଼ା ଦେଖିଲା ବେଳକୁ ମୋ ଦେହ ଟକମକ ଫୁଟୁଛି। କାରଣ ମୁଁ ଗୋଟେ ଅନୁଷ୍ଠାନର ସଭାପତି, ଯେଉଁଠିକି ପିଲା 750 ଟଙ୍କାରେ 4 ଓଳି ଖାଇବାକୁ ପଡ଼ୁଛି। ମାସକୁ 750 ଟଙ୍କା ଗୋଟେ ପିଲା ପାଇଁ ଦିଆହେଉଛି। ଆଙ୍କ କୁକୁର ସବୁ ଏଠି ଯେଉଁମାନେ କାମ କରୁଛନ୍ତି, ତାଙ୍କ କୁକୁରମାନଙ୍କ ପିଛା ମାସକୁ 3000 4000 ଖର୍ଚ୍ଚ ହେଉଥିବ। ତେଣୁ ଏଗୁଡ଼ାକ ହେଉଛି ଗୋଟେ ମାନେ ଭଲଗାର, ଯେଉଁଠି ପ୍ରାୟୋରିଟି, ସେନ୍ସ ଅଫ୍ ପ୍ରାୟୋରିଟି ନଥିବ, ସେଗୁଡ଼ା ହେଉଛି ଭଲଗାରିଟି ବୋଲି କୁହାଯାଏ ଇଂରାଜୀରେ, ଆମେ ଅଶ୍ଳୀଳତା। ତେଣୁ ମୁଁ ଜମା ସେ ମୂର୍ତ୍ତି କି ଗୁରୁତ୍ୱ ଦେଉନି। ମୂର୍ତ୍ତିରେ ଲୁଙ୍ଗି ପିନ୍ଧନ୍ତୁ, ସେ ଅଣ୍ଡରୱେୟାର ପିନ୍ଧନ୍ତୁ, ମୁଁ ସେତେ ସହି। କିନ୍ତୁ ଯାହା କହିଲେ ଅପା, କରନ୍ତୁନି ମୂର୍ତ୍ତି। ଯଦି କରୁଛନ୍ତି ଅସମ୍ମାନ କରନ୍ତୁନି। ଖାଲି ତାଙ୍କୁ ଅସମ୍ମାନ କରାହେଇନି, ସେଠି ଅନେକର ମୂର୍ତ୍ତି ଅଛି ଯାହାଙ୍କ ତଳେ ତାଙ୍କ ନାଁ ଲେଖା ହେଇଛି, ଭୁଲ ନାଁ ଲେଖା ହେଇଛି।
ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନ ଏବଂ ସେମାନଙ୍କ ସରଳ ଜୀବନଯାପନ ପ୍ରତି ଅଟ୍ଟହାସ୍ୟ ବୋଲି ରାଜ୍ୟସାରା ପ୍ରତିବାଦର ସ୍ୱର ଉଠିବା ପରେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଟିମ୍ ଆସି ସରଜମିନ ତଦନ୍ତ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଆଦୌ କିଛି ନ କରି ମନ ଇଚ୍ଛା ପ୍ରତିମୂର୍ତ୍ତିଗୁଡ଼ିକୁ ସ୍ଥାପନ କରିଥିବାରୁ ନିର୍ଦ୍ଦେଶକ ଏହାର କୈଫତ ମାଗିଥିଲେ। ଆଗକୁ ରାଜ୍ୟ ସଂସ୍କୃତି ବିଭାଗ ଏହାର ଦାୟିତ୍ୱ ନେବ। ସଠିକ୍ ପ୍ରତିମୂର୍ତ୍ତି ନିର୍ମାଣ କରି ଉପଯୁକ୍ତ ସ୍ଥାନରେ ସ୍ଥାପନ କରିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ବିଭାଗୀୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହାପରେ ଅନୁଗୁଳରେ ଉପୁଜିଥିବା ବିବାଦର ଏକ ପ୍ରକାର ଅନ୍ତ ଘଟିଛି। ଏହାଛଡ଼ା ସ୍ବର୍ଗତ ନବକୃଷ୍ଣ ଚୌଧୁରୀଙ୍କ ବାସସ୍ଥାନ ତଥା କର୍ମଭୂମି ବାଜି ରାଉତଙ୍କ ଛାତ୍ରାବାସର ସଂରକ୍ଷଣ ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏବଂ ସେ ମଧ୍ୟ ବହୁତ ଚିନ୍ତିତ ଏ ବିଷୟରେ। ଯେମିତି ଓଡ଼ିଶାରେ ବିଭିନ୍ନ ବରପୁତ୍ରମାନଙ୍କର ଗ୍ରାମକୁ ଆଜିକାଲି ଉନ୍ନତିକରଣ କରାଯାଉଛି, ପୁରୀରେ ସୁଆଣ୍ଡରେ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ ଉନ୍ନତିକରଣ କରାଯାଇଛି, ବର୍ତ୍ତମାନ ସତ୍ୟଭାମାପୁରରେ ମଧ୍ୟ ସ୍ୱର୍ଗତ ମଧୁସୂଦନ ଦାସଙ୍କର ଜନ୍ମପୀଠକୁ ଉନ୍ନତିକରଣ କରାଯାଉଛି। ସେମିତି ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ସ୍ମୃତି ଏବଂ ଓଡ଼ିଶାର ଯେଉଁ ସର୍ବୋଦୟ ଆନ୍ଦୋଳନ ଏବଂ ଗାନ୍ଧୀବାଦୀ ଆନ୍ଦୋଳନର ଏନ୍ତୁଡ଼ିଶାଳ ବାଜିରାଉତ ଛାତ୍ରାବାସ, ତାର ଉନ୍ନତିକରଣ ପାଇଁ ଅନେକ ଗୁଡ଼ିଏ ପ୍ରସ୍ତାବ ଆମେ ପାଇଛୁ। ସେଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ତାର ଗୋଟେ ବିକାଶର ଗୋଟେ ନକ୍ସା ପ୍ରସ୍ତୁତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିଲା ପରେ ତାକୁ ଅନୁମୋଦନ କରିବେ। ଏବଂ ସେଭଳି ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ତ ଚେଞ୍ଜ କରିଦିଆଯାଇଛି, ଆଉ ଆମେ ଯିବୁ ମଧ୍ୟ ପରିଦର୍ଶନ କରିବୁ। ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନଙ୍କ ଅବହେଳାରେ ଏସବୁ ହେଇଛି, ସେମାନଙ୍କ ବାବଦରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତା ଛଡ଼ା ଯେଉଁ ସ୍ୱର୍ଗତ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉଠେଇ ନିଆଯାଇଛି, ତା ବଦଳରେ ଆଉ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି କରି ଗୋଟେ ଉପଯୁକ୍ତ ସ୍ଥାନରେ ଆମେ ବସାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ମଧ୍ୟ ଆମେ ଜାଗା ଆଜି ଦେଖିବୁ, ଚିହ୍ନଟ କରିବୁ ଜିଲ୍ଲାପାଳଙ୍କ ସହାୟତାରେ ଏବଂ ତାକୁ ଭଲ ଭାବରେ ପ୍ରତିଷ୍ଠା କରାଯିବ। କୌଣସି ବରପୁତ୍ର ଯେଉଁମାନେ ବିଶେଷ କରି ସ୍ୱାଧୀନତା ଆନ୍ଦୋଳନ ସହିତ ଜଡ଼ିତ ଏବଂ ଆମର ଓଡ଼ିଆ ଜାତିର ଅସ୍ମିତା ସହିତ ଜଡ଼ିତ, ସେମାନଙ୍କର ଅସମ୍ମାନକୁ କେବେ ହେଲେ ସରକାର ବରଦାସ୍ତ କରିବେ ନାହିଁ।
ବିବାଦର ସମାଧାନ ହୋଇଥିଲେ ମଧ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଭଳି ଭୁଲ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅନୁଗୁଳ ବାସିନ୍ଦା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।